ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍କେ ଶିବନା ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଆଉ ସ୍ୱାଗତ ଜଣାଉଛି।
ଆମେ ବନେଇବା ଚୁଡ଼ା ଆଉ ସିଝା ଆଳୁରେ ସ୍ୱାଦିଷ୍ଟ ଜଳଖିଆ। ପୁରା କମ୍ ସମୟରେ ବନିବ, କମ୍ ତେଲରେ ବନାଯିବ, ପୁରା ସହଜ ସରଳ ଉପାୟରେ ବନାହବ, ପୁରା ନୂଆ ଉପାୟରେ। ଆପଣମାନେ ଏ ରେସିପିଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ କେମିତି ସିଝା ଆଳୁ ଆଉ ଚୁଡ଼ାରେ ସ୍ୱାଦିଷ୍ଟ ଜଳଖିଆ ବନାଉଛି। ଆଉ ଆପଣମାନଙ୍କୁ ଭଲ ଲାଗିଲେ ଗୋଟେ କମେଣ୍ଟ ମଧ୍ୟ ଜଣାଇବେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ଯେତେବେଳେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ବି ଦିଅନ୍ତୁ ଆଉ ସେୟାର ବି ବହୁତ କରନ୍ତୁ। ଆଉ ମୋ ରେସିପି ଗୁଡ଼ାକ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ ଆମେ ରେସିପି ଆରମ୍ଭ କରିବା ଚୁଡ଼ା ଆଉ ସିଝା ଆଳୁରେ। ମୁଁ ଗୋଟେ କଂସା ନେଇଯାଇଛି, ମାନେ ବଡ଼ ଜାଗାଟେ। ଆମେ ଗୋଟେ ଗିନାରେ 2 ଗିନା ଚୁଡ଼ା ନେଇଯିବା। ଆପଣମାନେ ପତଳା ହଉ କି ମୋଟା, ଯେକୌଣସି ଚୁଡ଼ା ନେଲେ ଚଳିବ। ତା ଦେହରେ ଆମେ କ'ଣ କରିବା, ପାଣି ଦେଇକିରି ଭଲକିରି ଚକଟି ଚକଟି ଧୋଇବା, କାହିଁକିନା ଚୁଡ଼ାରେ ଯେଉଁ ଗୋଳିଆ ପାଣିଟା ନା, ସେଇଟା ଆମେ ବାହାର କରିଦେବା। ଦେଖନ୍ତୁ, ଯେହେତୁ ଟିକେ ମୋଟା ଚୁଡ଼ା ଅଛି, ଏମିତି ଚକଟି ଧୋଇଲା ଭିତରେ ଇଏ ବି କିଛିଟା ବତୁରି ଯିବ। ଆମେ ଦେଖନ୍ତୁ କେତେ ଗୋଳି ପାଣି ବାହାରିଲା। ଆମେ କ'ଣ କରିବା, ଭଲ କରି 3-4 ଧୁଆ କରି ଧୋଇକିରି ଛାଣିଦେବା। ଭଲ କି ଧୋଇ ଆଣିଲି। ଦେଖନ୍ତୁ, ଧୋଇଲା ଭିତରେ କିଛିଟା ବି ବତୁରି ଯାଇଛି। ଆମେ କ'ଣ କରିବା, 5 ମିନିଟ୍ ପର୍ଯ୍ୟନ୍ତ ଘୋରେଇକି ରଖିଦେବା। ଚୁଡ଼ାଟା ଯେମିତି ଅଳ୍ପ ଫୁଲିଯିବ ଆଉ ଟିକେ ତା ଯେତିକି ପାଣି ଅଛି ନା, ସବୁ ଯେମିତି ଟାଣି ନେଇଯିବ। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ଆମେ ଚୁଡ଼ା ଦେଖନ୍ତୁ ଫୁଲି ଯାଇଛି ଆଉ ତା ପାଣି ଅଂଶ ଟିକେ ନାହିଁ, ସବୁ ପାଣି ତକ ଟାଣି ନେଇଯାଇଛି। ଆମେ କ'ଣ କରିବା, ଏମିତି ଚକଟି ଦେବା। ଆପଣମାନେ ଚାହିଁଲେ ଚାମଚ ସାହାଯ୍ୟରେ ଚକଟି ଦେଇପାରନ୍ତି, କିନ୍ତୁ ଆମେ ହାତରେ ଚକଟି ଦେଲେ ଟିକେ ଜଲ୍ଦି ଚକଟି ହେଇଯିବ। ଏମିତି ଦର ଦର ଟିକେ ଚକଟି ଦେବା, ଏତେ ପ୍ଲେନ୍ କରି ଚକଟିବା କିଛି ଆବଶ୍ୟକ ନାହିଁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଚକଟି ହେଇଗଲା। ଚାଲନ୍ତୁ ଆମେ ତାପରେ ପକେଇବା। ଏଥିରେ କ'ଣ କରିବା, ସିଝା ଆଳୁ ପକେଇବା। ମୁଁ ସିଝା ଆଳୁ ଗ୍ରେଟ୍ କରିଦେଇଛି, 2ଟି ସିଝା ଆଳୁ। ଆପଣମାନେ ଚାହିଁଲେ ସିଝା ଆଳୁ ବି ହାତରେ ଚକଟି ପାରନ୍ତି, କିନ୍ତୁ ଗ୍ରେଟ୍ କଲେ ଟିକେ ଆ ଖଦିରା ଅଂଶ ରହିବନି, ପୁରା ପ୍ଲେନ୍ ହେଇଯିବ। ମୁଁ ସିଝା ଆଳୁ 2ଟା ଚକଟା ନେଇଯାଉଛି। ପିଆଜ କଟା ନେଇଯିବା। ମୁଁ ଗୋଟେ ପିଆଜ ଏମିତି ଗୁଣ୍ଡ ଗୁଣ୍ଡ ଲମ୍ବା ସାଇଜ୍ କାଟି ଦେଇଛି, ନେଇଯିବା। କଞ୍ଚା ଲଙ୍କା 2ଟା ମୁଁ କାଟି ଦେଇଛି। କଞ୍ଚା ଲଙ୍କା 2ଟା ଏମିତି ପକେଇଦେବା ଖଣ୍ଡ ଖଣ୍ଡ କରି। ଲଙ୍କାକୁ ମୁଁ ଦର ଦର ଖଣ୍ଡ କରିଦେଇଛି, ଆମେ ନେଇଯିବା। ଯଦି ରାଗ କମ୍ ଖାଆନ୍ତି ତାହେଲେ କମ୍ ବି ପକେଇ ପାରନ୍ତି। ଲଙ୍କା ଅଧ ଚାମଚ ନେଇଯାଇଛି। ଚାଟ୍ ମସଲା ଅଧ ଚାମଚ ନେଇଯିବା। ଗରମ ମସଲା ଅଧ ଚାମଚ ଟିକେ କମ୍ ନେବା। ଆମେ ଗୋଟା ଜିରା ନେଇଯିବା ଅଧ ଚାମଚ, ପତ୍ର ନେଇଯିବା। ସ୍ୱାଦ ଅନୁସାରେ ଧନିଆ ପତ୍ର। ଧନିଆ ପତ୍ର ଟିକେ ଅଧିକା ହେଲେ ବି ଭଲ ସ୍ୱାଦିଷ୍ଟ ଲାଗିବ, ସେଥିପାଇଁ ମୁଁ ଧନିଆ ପତ୍ର ନେଇଯାଇଛି। ଅନୁସାରେ ଲୁଣ ନେଇଯିବା, ଅଧ ଚାମଚ ଲୁଣ ନେଇଯାଇଛି। ବେସନ ନେଇଯିବା 4 ଚାମଚ, ଚାମଚ ମାପ ନେଇଯାଇଛି, 4 ଚାମଚ ନେଇଯିବା, କାହିଁକିନା 2 ଗିନା ଚୁଡ଼ା ପଡ଼ିଛି। ବେସନ ନେଇଯିବା 4 ଚାମଚ। ଆପଣମାନେ ଅଧିକା ବେସନ ବି ନେବା ଦରକାର ନାହିଁ, କାହିଁକିନା ବେସନ ପରିମାଣ ଅଧିକା ହେଇଗଲେ ବେସନ ଦେଖେ ଲାଗିବ ଆଉ ଚୁଡ଼ା ଆଳୁର କିଛି ସ୍ୱାଦିଷ୍ଟ ରହିବ ନାହିଁ। ସେଥିପାଇଁ ଆମେ କମ୍ ବେସନ ନେଇକି ବନେଇବା। ଯେହେତୁ ବେସନ ହେଲା, ଆମେ କ'ଣ କରିବା, ବିନା ପାଣି ନ ଦେଇ ଆଗ ଶୁଖିଲା ଏମିତି ଚକଟି ଦେବା। ଯଦି ପାଣି ନଖଟ ହୁଏ ଆମେ ପାଣି ଦେବା, କିନ୍ତୁ ପ୍ରଥମ ଆମେ ଆଗ ଶୁଖିଲା ଆମେ ଚକଟା ହେବ। ଏମିତି ଆମେ ଭଲସେ ଚକଟି ଦେବା। ଏମିତି ଆମେ ନିହାତି ପୁରା 5 ମିନିଟ୍ ପର୍ଯ୍ୟନ୍ତ ଚକଟି ଦେବା। ଦେଖନ୍ତୁ କେତେ କମ୍ ସମୟରେ ବନୁଛି ସ୍ୱାଦିଷ୍ଟ ଜଳଖିଆ। ଦେଖନ୍ତୁ ଭଲ କି ଚକଟା ହେଇଗଲା। ଆମେ କ'ଣ ହାତରେ କ'ଣ କରିବା, ତେଲ ହାତ ମାରିକିରି ଆମେ ଗୋଟେ ଗୋଟେ ଗୁଳା ନେଇକି ଗୋଲ ବନେଇବା। ଦେଖନ୍ତୁ, ହାତରେ ତେଲ ମାରିଦେଲି। ଆମେ କ'ଣ କରିବା, ଗୋଟେ ଲେଖା ବଡ଼ ଗୁଳା ବନେଇବା। ଆମେ ଗୁଳାକୁ ଭଲ କରି ଏମିତି ଗୋଲ କରିଦେବା। ଏମିତି ଆମେ ଭଲ କି ଗୋଲ କରି ଆମେ ଗୋଲକୁ ପୁରା ସିଲିଣ୍ଡର ଦେଖରେ ଏମିତି ଗୋଟେ ଥାଳି ଦ୍ୱାରା କି ଯେଉଁଥିରେ ଗୋଲ କରିଦେବା। ମୁଁ ଦେଖାଉଛି, ଥାଳିଟେ ଆଣିକି ଦେଖନ୍ତୁ, ଥାଳିରେ ଆମେ ଏମିତି ପୁରା ସିଲିଣ୍ଡର ଦେଖରେ ଏମିତି ଗୋଲ କରିଦେବା। ଆମେ ଏତେ ମୋଟା କରି କରିବା ନାହିଁ, ପୁରା ପତଳା କରି ବନେଇଦେବା। ପୁରା ସିଲିଣ୍ଡର ଦେଖରେ ଏମିତି ଗୋଲ କରିଦେଲି। ଏମିତି ଏଇ ସାଇଜ୍ ମୁଁ ବନେଇଛି। ଆପଣ ଦେଖନ୍ତୁ, ଏପଟ ସେପଟ ବି ସମାନ ଅଛି। ଆମେ ଏପଟ ସେପଟ ସମାନ ଥାଏ, ଏମିତି ଏପଟ ସେପଟ ବାଡ଼େଇ ଦେଲେ ପୁରା ସାଇଜ୍ ହେଇଯିବ। ଆମେ କ'ଣ କରିବା, ଗୋଟେ ଜାଲି ଥାଳିଟେ ନେଇଯିବା। ଥାଳିଟା ନେଇଗଲି। ସେଥିରେ କ'ଣ କରିବା, ଆମେ ସିଲିଣ୍ଡର ତକ ଏମିତି ଗୋଲ ତକ ସବୁବେଳେ ସିଲିଣ୍ଡର ତକ ଏମିତି ନେଇଯିବା। ଆମେ ଯେଉଁ 3ଟା ବନେଇଛେ ନା, ସେ 3ଟା ଯାକ ଏମିତି ଏ ଜାଲି ଥାଳିରେ ନେଇଯିବା। ପାଣି ଦେଇକି ଷ୍ଟାଣ୍ଡ ବି ଥୋଇ ଦେଇଛି, ପାଣି ବି ଗରମ ହେଇଗଲାଣି। ଆମେ କ'ଣ କରିବା, ଏଇ ଜାଲି ଥାଳିରେ ଏମିତି ସାଇଜ୍ ଭାବରେ ରଖିଦେବା ଯାକ ଏମିତି ଆ ଦେହରେ ସାଇଜ୍ କରିଦେବା। କ'ଣ କରିବା, 10 ମିନିଟ୍ ପର୍ଯ୍ୟନ୍ତ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା। 10 ମିନିଟ୍ ପରେ ଆମେ ଦେଖିବା। ଦେଖନ୍ତୁ, 10 ମିନିଟ୍ ହେଇଗଲାଣି। ଆମେ ଘୋଡ଼ଣୀ କାଢ଼ିକି ଦେଖିବା। 10 ମିନିଟ୍ ହେଲେ ଟିକେ ଆକୁ କ'ଣ କରିବା, ହୁସିଆରରେ ଆମେ ଥାଳିଟାକୁ ବାହାର କରିକି ଟିକେ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଇଗଲେ ଆପଣମାନଙ୍କୁ ଦେଖାଉଛି କେମିତି ହେଇଛି। ପୁରା ଥଣ୍ଡା ହେଇଗଲାଣି। କ'ଣ କରିବା, ଗୋଟେ ଥାଳିକି ନେଇକିରି ଏମିତି କାଟିବା। ଏମିତି ଆମେ କାଟିଦେବା। ଦେଖନ୍ତୁ, ପୁରା ଏମିତି ଚଟକା ଲେଖାରେ ହେଇଯାଇଛି ସବୁତକ। ଆମେ ଏମିତି କାଟିଦେବା। ଆପଣ ସରୁ କିମ୍ବା ମୋଟା ଯେମିତି କାଟିପାରନ୍ତି, ଆଉ ଖାଲି ବି ଖାଇ ହେଇଯିବ, କାହିଁକିନା ପୁରା ସିଝି ଯାଇଛି। ମୁଁ ଆକୁ ବାମ୍ଫରେ ସିଝେଇ ଦେଇଛି। ସେମିତି ଆଉ ଯାହା ଅଛି ଏମିତି ସମାନ ଭାବରେ ଏମିତି ସାଇଜ୍ କରି ଏମିତି କାଟିଦେବା। ତ ମୁଁ ସବୁତକ କାଟିଦେଲି। ଚାଲନ୍ତୁ ଆମେ ଆକୁ ଟିକେ ଅଳ୍ପ ଅଳ୍ପ କରି ସେକିଦେବା, ଆହୁରି ସ୍ୱାଦିଷ୍ଟ ଲାଗିବ। ଆପଣମାନେ ଖାଲି ବି ଖାଇପାରନ୍ତି। ଆଉ ଟିକେ ସେକିଦେଲେ, ମାନେ ବିନା ତେଲ ଯେହେତୁ ବନାଉଛି, ଅଳ୍ପ ଟିକେ ତେଲ ପକେଇକି ଆମେ ଟିକେ ଚାଲନ୍ତୁ ସେକିଦେବା। ବସେଇ ନେଇଛି କଡ଼େଇରେ ଚାମଚେ ତେଲ ବି ପକେଇ ଦେଇଛି, ରିଫାଇନ୍ ତେଲ। ଆପଣମାନେ ଚାହିଁଲେ ସୋରିଷ ତେଲରେ ବନେଇ ପାରନ୍ତି, କିନ୍ତୁ ରିଫାଇନ୍ ତେଲରେ ବନେଇଲେ ଭଲ ସ୍ୱାଦିଷ୍ଟ ଲାଗିବ। ସେଥିରେ କ'ଣ କରିବ, ସୋରିଷ ପକେଇଦେବା, ଗୋଟା ସୋରିଷ ଗୋଟେ ଚାମଚ। ଫୁଟି ଆସିଲାଣି, ଆମେ ତାକୁ କ'ଣ କରିବା, ଧଳା ରାଶି ପକେଇଦେବା ସେମିତି ଗୋଟେ ଚାମଚ। ଚାଟ୍ ମସଲା ଅଧ ଚାମଚ ଟିକେ ପକେଇଦେବା। ହଳଦୀ ଗୁଣ୍ଡ ଅଳ୍ପ ଟିକେ ପକେଇଦେବା। ଲଙ୍କାଗୁଣ୍ଡ ଅଧ ଚାମଚ ଟିକେ କମ୍ ପକେଇଦେବା। ପକେଇକିରି ଏମିତି ଆମେ ଭାଜିବା। ଅଳ୍ପ ଟିକେ ପାଣି ଦେଇଦେବା, ଟିକେ ମସଲା ପଡ଼ିଲା ନା, ଟିକେ ସିଝିବ। ଅଳ୍ପ ଟିକେ ଦେବା, ଏତେ ପାଣି ଦେବା ଆବଶ୍ୟକ ନାହିଁ। ଏମିତି ସବୁଆଡ଼େ ସମାନ ଭାବରେ ଏମିତି ମିଶେଇଦେବା। ଅଳ୍ପ ଟିକେ ପକେଇଦେବା, କାହିଁକି ଚାଟ୍ ମସଲା ପଡ଼ିଛି, ଚାଟ୍ ମସଲା ଟିକେ ଲୁଣ ଭାଗ ଅଛି, ସେଥିପାଇଁ ଅଳ୍ପ ଟିକେ ଲୁଣ ପକେଇବା। ପକେଇକିରି ଆମେ ଏମିତି ଗୋଳେଇଦେବା। ବି ତାୱା ବସେଇ ପାରନ୍ତି, ମୁଁ ଯେହେତୁ କଡ଼େଇରେ ବନଉଛି। ଦେଖନ୍ତୁ ହେଇଗଲାଣି, ଯେହେତୁ ପାଣି ତକ ଶୁଖିଗଲାଣି, ଆମେ ତା ଦେହରେ କ'ଣ କରିବା, ଗୋଟେ ଗୋଟେ ଜଳଖିଆକୁ ଏମିତି ପକେଇଦେବା। ଆଉ ଯେତିକି ଆବଶ୍ୟକ ଜାଗା ହେବ କଡ଼େଇରେ, ଆପଣମାନେ ଚଟକା କଡ଼େଇ ବି ନେଇପାରନ୍ତି। ଏମିତି ଗୋଟେ ଗୋଟେ ପକେଇଦେବା, ଜାଳ ଟିକେ କମ୍ ଦେବା, ଏମିତି ପୋଡ଼ି ନଯିବ। ଏମିତି ଆମେ ଯେତିକି ଆବଶ୍ୟକ ସବୁ ପକେଇବା। ସବୁତକ ମୁଁ ପକେଇଦେଲି। ତା ଦେହରେ ଆମେ ଗୋଟେ ଗୋଟେ ଏମିତି ଲଉଟେଇ ଦେବା, ମଝିରେ ଏପଟ ସେପଟ ନେଇ ଆସିବା। ତାୱାରେ ପକେଇଲେ କ'ଣ ନା ଗୋଟେ ଗୋଟେ ହେଇବ, ସେଥିପାଇଁ ତାୱାରେ ପକେଇଲେ ସୋରିଷ ବି ସେ ଛିଟକିଯିବ, ସେଥିପାଇଁ ମୁଁ କଡ଼େଇରେ ବନେଇ ଦେଉଛି। ଏମିତି ଆମେ କ'ଣ କରିବା, ସବୁ ଗୋଟେ ଗୋଟେ କରି ଏମିତି କରିଦେବା। ଏମିତି ଗୋଟେ ଗୋଟେ କି ଗୋଟେ ଏମିତି ଦାଗ ଟିକେ ଲାଗିବାକୁ ଦେବା। ଏମିତି ଦାଗ ଲାଗିକିରି ଆମେ ଏମିତି ବାହାର କରିଦେବା ଗୋଟେ ଗୋଟେ କି। ଦେଖନ୍ତୁ ଚୁଡ଼ା ଆଳୁରେ ବନା ହେଇଛି, କେତେ ସ୍ୱାଦିଷ୍ଟ ଜଳଖିଆ। ଆପଣମାନେ ସମସ୍ତେ ବନେଇ ପାରିବେ। ପୁରା କମ୍ ତେଲରେ ବନା ହେଇଛି। ଦେଖନ୍ତୁ ଏମିତି ଲଉଟେଇ ଦେଲେ ଆଉ ଭିତରେ ଯିଏ ସବୁ ଗୋଟେ ଗୋଟେ ହେଇଗଲାଣି, ଆମେ କ'ଣ କରିବା, ଗୋଟେ ଥାଳିକି ବାହାର କରିଦେବା। ମଝି ତକ ଏମିତି ଗୋଟେ ହେଇଗଲାଣି। ଦେଖନ୍ତୁ ଏପଟ ସାଇଡ଼ ଯେହେତୁ ଦାଗ ଲାଗିଲାଣି, ଏମିତି ଗୋଟେ ଗୋଟେ କି ବାହାର କରିଦେବା। ଯେଉଁମାନେ ନୂଆ ଦେଖୁଛନ୍ତି, ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଦିଅନ୍ତୁ ଆଉ ଅଲ୍ ମାରନ୍ତୁ। ଯେତେ ସବୁ ରେସିପି ଆପଣମାନଙ୍କ ପାଖକୁ ଯିବ, ଆପଣମାନେ ସବୁ ଦେଖିବେ ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ। ଯେତେ ଯାହା ବନାଉଛି ପୁରା ସହଜ ଉପାୟରେ ବନା ହେଉଛି, ଏତେ ବି କଷ୍ଟ ନୁହଁ, ଆପଣମାନେ ସମସ୍ତେ ବନେଇ ପାରିବେ। ଆଉ କ'ଣ ଦେଖୁଛନ୍ତି ଗୋଟେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚାଲନ୍ତୁ ଏ ଯେଉଁ ହେଇଗଲାଣି, ଏମିତି ବାହାର କରିଦେବା। ଏମିତି ସବୁତକ ଏମିତି ଆମେ ତେଲରେ ଏମିତି ସେକିଦେବା। ସେକିକିରି ଏମିତି ଗୋଟେ ଗୋଟେ ଥାଳିରେ ସବୁ ବାହାର କରିଦେବା। ସବୁ ବନ୍ଧୁ, ଆପଣମାନଙ୍କ ପାଇଁ ରେଡ଼ି ହେଇଗଲା ଚୁଡ଼ା ଆଳୁରେ ସ୍ୱାଦିଷ୍ଟ ଜଳଖିଆ। ପୁରା କମ୍ ସମୟରେ ବନା ହେଇଛି। ଦେଖନ୍ତୁ କେମିତି କମ୍ ତେଲରେ ବନା ହେଇଛି, କେତେ ନରମ ବି ହେଇଛି, ପାଟିରେ ପକଉ ପକଉ ମିଳିଯିବ। ଆପଣମାନେ ସମସ୍ତେ ଏମିତି ଘରେ ବନାନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା, କେତେ ସ୍ୱାଦିଷ୍ଟ ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ବର୍ତ୍ତମାନ ମୁଁ ରହୁଛି, ଆଗକୁ ଆହୁରି ସହଜ ସରଳ ରେସିପି ନେଇକି ଆସିବି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।